ଡହ ଡହ ଖରାରେ ଭକ୍ତମାନେ ଆଉଟ ପାଉଟ ହେଉଛନ୍ତି। ଆମେ ଗତ କିଛି ଦିନ ତଳେ ଦେଖେଇଥିଲୁ କିଭଳି ଭାବେ ଖାଲି ପାଦରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ଫେରୁଥିଲେ, ଡେଇଁ ଡେଇଁକିରି ଆସିବାକୁ ପଡୁଥିଲା, ବାଧ୍ୟ ହେଉଥିଲେ। କିଭଳି ଭାବେ ପ୍ରଚଣ୍ଡ ତାତିରେ ପାଦ ପୋଡ଼ି ଯାଉଥିଲା। ଆମେ ଦେଖାଉଛୁ ଜଣେ ମହିଳା ଭକ୍ତ କିଭଳି ଭାବେ, ଆପଣ ଦେଖନ୍ତୁ କିଭଳି ଭାବେ ଖାଲି ପାଦରେ ଡେଇଁ ଡେଇଁ ଆସୁଛନ୍ତି। ଇଏ ହେଉଛି ତାର ନିଶ୍ଚୟ ଦୃଶ୍ୟ। ଯେତେବେଳେ ଦର୍ଶନ ସାରିକିରି ଫେରୁଛନ୍ତି, କୌଣସି ମତେ କଲବଲ ହେଇକିରି ପଶି ଯାଉଛନ୍ତି ଯୋଉଠି କନା କିଛି ପଡ଼ିଛି। ଇଏ ହେଉଛି ବାସ୍ତବ ଚିତ୍ର ଦେଖାଉଛୁ। आप कहाँ से आए हैं और उड़िया हैं? हाँ। और अभी जो आप चल के आ रहे थे, कैसे आ रहे थे?
अरे भैया, जब तक कालीन बिछी जब तक चल के आ गए, उसके बाद बहुत पैर जल रहे हैं।
हाँ।
पैदल पैदल आने में बहुत पैर जल, चप्पल स्टैंड पे रखे हुए हैं।
और कहाँ से आप दर्शन करके आ रहे थे?
हाँ, दर्शन करके ही आ रहे हैं।
हाँ?
दर्शन करके सभी लोग ऐसे ही आ रहे हैं, पैर जल रहे हैं।
सब लोग ऐसे ही आ रहे हैं?
और जहाँ पे कालीन बिछी वहाँ लोगों ने झुंड बना के खड़े हुए सामान खरीदने के लिए। जो सामान बेच रहे हो सामान खरीदने के लिए लोग वहीं झुंड बना के, तो वहाँ पे भी निकलने का रास्ता नहीं मिल रहा है।
ନିଶ୍ଚିତ ମୁଁ ଦେଖେଇବି, ପୁରା ଚାଲି ଚାଲି ଦେଖେଇବି ଯେ କିଭଳି ଭାବେ ଗତ କିଛି ଦିନ ତଳେ ଏଇଭଳି ଭାବେ ଦେଖେଇଥିଲୁ ଯେ ଲୋକ ଡହଳ ବିକଳ ହୋଇ ଚାଲି ଚାଲି ଆସୁଥିଲେ। ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖନ୍ତୁ, ଯୋଉ ଏସି ଟନେଲ ରହିଛି, ସେ ଏସି ଟନେଲରୁ ଯେତେବେଳେ ବାହାରିକି ଆସୁଛନ୍ତି, ପ୍ରଚଣ୍ଡ ଖରା ଏବଂ ଯେ ପର୍ଯ୍ୟନ୍ତ ଯୋଉ ଗାଲିଚା ବିଛା ଯାଇଛି, ସେ ଗାଲିଚା ପର୍ଯ୍ୟନ୍ତ ଯିବା ପାଇଁ ଅତ୍ୟନ୍ତ କଷ୍ଟ ହେଉଛି। ଏବଂ ବଡ଼ କଥା ହେଉଛି କିଭଳି ଭାବେ आप लोग कहाँ से आए थे?
महाराष्ट्र से आए भाई।
हाँ। और कैसे जा रहे हैं?
बहुत हालत खराब है इधर। इधर कैसा गालीचा रखना, सुरक्षा रखना, मंदिर में सुरक्षा नहीं अच्छा, उससे वैसा पब्लिक को बहुत भीड़ भीड़ एक ही जगह था, एक आदमी रुकना चाहिए वहाँ पे, एक एक के छोड़ना चाहिए भाई, ऐसा है।
ଆପଣଙ୍କୁ ମୁଁ ପୁନର୍ବାର ଦେଖେଇବି। ଏବଂ ଯେତେବେଳେ ଆମେ ବାରମ୍ବାର ଦେଖେଇଥିଲୁ, ସେତେବେଳେ ପ୍ରବେଶ ପଥରେ ତ ଗାଲିଚା ପଡ଼ିଥିଲା ଏବଂ ପ୍ରସ୍ଥାନ ପଥରେ ଯୋଉଠୁ ଉତ୍ତର ଦ୍ୱାର ପ୍ରସ୍ଥାନ ପଛରେ ସେଠି ମଧ୍ୟ ଗାଲିଚା ପଡ଼ିଥିଲା। ଏବଂ ତାପରେ ଯିବେ କେମିତି ଆପଣମାନେ? ଗାଲିଚା ପଡ଼ିଛି ଏବଂ ତାପରେ ଯିବେ କେମିତି? କୌଣସି ପ୍ରକାର ଚପଲ ଯୋଉ ଜାଗାରେ ରଖିଛନ୍ତି ସେ ଜାଗା ପର୍ଯ୍ୟନ୍ତ ଗାଲିଚା ପଡ଼ିଛି କି?
କିଛି ସୁବିଧା ନାହିଁ ଏଠି। ସବୁ ମାନେ କୌଣସି ସୁବିଧା ନାହିଁ ଏଠି ଆମକୁ ଯିବା।
ପାଦ ପୋଡ଼ି ଯାଉଛି?
ପାଦ ପୋଡ଼ି ଯାଉଛି, ଆମ ବାପା ବି ପାଦ ପୋଡ଼ି ଯାଉଛି, ଚାଲି ପାରୁନାହାନ୍ତି।
ଏବେ ଚପଲ ଯୋଉ ଜାଗାରେ ରଖିଛନ୍ତି କେମିତି ଯିବେ?
ଏମିତି ଖାଲି ପାଦ ଯିବାକୁ ପଡ଼ିବ, କଣ କରାଯିବ?
କଣ କହିବା?
କାହାକୁ କ'ଣ କହିପାରିବୁ? ଏ ଦେଖୁଛନ୍ତି ସରକାର ଏମିତି କରୁଛନ୍ତି, ଆଉ ଆମେ କ'ଣ କହିବୁ?
ମାନେ ରିଅଲ କଥାଟା ଆମେ ଦେଖଉଛୁ ତ।
ରିଅଲ କଥା ହିଁ ଦେଖଉଛନ୍ତି। ଆମେ ଖାଲି ପାଦରେ ଯାଉଛୁ, ସେଇଠି ଯିବୁ ଚପଲ ଆଣିବାକୁ।
ଏବଂ ଗାଲିଚା ଯେଉଁ ଜାଗାରେ ପଡ଼ିଛି, ଯେଉଁ ଜାଗାରେ ଆପଣ ରଖିଛନ୍ତି ଚପଲ, ସେ ଚପଲ ଷ୍ଟାଣ୍ଡ ପର୍ଯ୍ୟନ୍ତ କିଛି ଯିବା ପାଇଁ ବାଟ ରଖିଛନ୍ତି?
ନାଇଁ ଆଜ୍ଞା, କିଛି ବାଟ ନାହିଁ, କିନ୍ତୁ ଗୋଡ଼ ହାତ ପୁରା ତାତି ଯାଉଛି ଆଜ୍ଞା, ଏସବୁ ପୁରା ଠିକ ନୁହଁ।
କଣ କହିବା? କେଉଁ ଜାଗାରେ ଆସିଛନ୍ତି? ଗାଲିଚା ତ କିଛି ଜାଗା ପଡ଼ିଛି, କିନ୍ତୁ ଚପଲ ଯେଉଁ ଜାଗା ରଖିଛନ୍ତି ସେ ଜାଗା ପର୍ଯ୍ୟନ୍ତ ଗାଲିଚା ପଡ଼ିଛି କି? କେମିତି ଯିବେ?
नहीं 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 नहीं, नहीं रखा है।
ଆପଣ ଦେଖୁଛନ୍ତି ଯେ ଲୋକମାନେ କିଭଳି ଭାବେ ଡହଳ ବିକଳ ହୋଇ ଦୌଡ଼ିକିରି ଯାଉଛନ୍ତି। ଏ ଦେଖନ୍ତୁ ମା ମାନେ କିଭଳି ଖାଲି ପାଦରେ ଯେତେବେଳେ ଏସି ଟନେଲରେ ଆସୁଛନ୍ତି ସେତେବେଳେ ତ ଠିକ ଅଛି। କଣ କହିବା? कैसे आ रहे हैं?
हम लोग झांसी से आ रहे हैं भैया।
और
यहाँ बहुत गर्म है। यहाँ पर इसका आधे रास्ते पर इंतजाम है और आधे रास्ते पर इंतजाम नहीं है बिछाने के लिए।
बिछाने के लिए गालीचा
कहीं कहीं है, कहीं कहीं नहीं है। अंदर एसी का इंतजाम है, बट यहाँ किसी किसी जो श्रद्धालु आ रहे हैं तो बाहर उनको आने में थोड़ी दिक्कत हो रही है।
ନିଶ୍ଚିତ ଆମେ କହୁଥିଲୁ ଯେ କିଭଳି ଭାବେ ଗାଲିଚା ତ କିଛି ଜାଗାରେ ବିଛା ଯାଇଛି, କିନ୍ତୁ ଯୋଉ ଜାଗାରେ ଚପଲ ରଖି ଆସୁଛନ୍ତି ସେ ଜାଗାକୁ ଯିବେ କେମିତିଆ? ଏବଂ ପୁରାପୁରି ବାସ୍ତବ କଥା କୁହନ୍ତୁ, ଗାଲିଚା ଠିକ ଅଛି ଏଇ ପର୍ଯ୍ୟନ୍ତ ଅଛି, କିନ୍ତୁ ଚପଲ ଯୋଉ ଜାଗାରେ ରଖିଛନ୍ତି ସେଟା ପର୍ଯ୍ୟନ୍ତ ଯିବା ପାଇଁ ଅବସ୍ଥା ଅଛି କି?
ନା, ବର୍ତ୍ତମାନ ଯୋଉ ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଅଛୁ, ଗୋଡ଼ ତାତି ଯାଉଛୁ, କିଛି କିଛି ଲୋକଙ୍କର ଗୋଡ଼ ବି ଫୋଟକା ହେଇଯାଉଛି, ଲୋକ ଯିବା ଭାରି କଷ୍ଟ ହେଉଛି, ବୃଦ୍ଧ ଲୋକ ତ ଟୋଟାଲ ଯାଇପାରିବେନି। ଆମେ ତ ଯାହାହେଲେ ଯାଇପାରୁଛୁ, କିନ୍ତୁ ଭାରି କଷ୍ଟ ହେଉଛି। କିନ୍ତୁ ଏଭଳି ପୂର୍ବ ଯାହା ଥିଲା ତାଠୁ ଇଏ ବହୁତ ଖରାପ ହେଇଛି ଏବେ ଦେଖିବାକୁ ଗଲା ଆସକୁ।
ଆପଣଙ୍କୁ ମୁଁ ଦେଖେଇବି, ଏପଟେ ଦେଖନ୍ତୁ କିଭଳି ଭାବେ ସାମିଆନା ବନ୍ଧା ଯାଇଛି, ସେଠି ଗାଲିଚା ପଡ଼ିଛି, କିନ୍ତୁ ଯୋଉ ଜାଗା ଦେଇକିରି ଲୋକମାନେ ପ୍ରସ୍ଥାନ କରିବେ ସେ ଜାଗା ଯୋଉଠି ଚପଲ ରଖିଛନ୍ତି, ଷ୍ଟାଣ୍ଡ ରଖିଛନ୍ତି, ଜୋତା ଷ୍ଟାଣ୍ଡ, ସେ ଜାଗା ପର୍ଯ୍ୟନ୍ତ ଯିବା ପାଇଁ କିଛି ବାଟ ଗାଲିଚା ପଡ଼ିଛି?
ନାଇଁ, ଗାଲିଚା ନାଇଁ, ଟୋଟାଲ ଖାଲି ଅଛି। ମାନେ ଗୋଡ଼ ତାତି ଯାଉଛି ଏବଂ ଫୋଟକା ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏଗୁଡ଼ାକ ଆମେ ଆଶା କରୁଛୁ ସରକାର ଯଦି
ଆପଣ ଦେଖିପାରୁଥିବେ କିଭଳି ଭାବେ ଦୌଡ଼ି ଦୌଡ଼ି ଲୋକମାନେ ଆସୁଛନ୍ତି, ବାଧ୍ୟ ହେଉଛନ୍ତି, କାରଣ ଇଏ ହେଉଛି ସେଇ ସ୍ଥାନ। ଏଇଠି ହିଁ ଆପଣ ଦେଖନ୍ତୁ ଯୋଉ କତାର ପଡ଼ିଛି, ଏଇ ସ୍ଥାନ ପର୍ଯ୍ୟନ୍ତ ପଡ଼ିଛି ଏବଂ ଏ ସ୍ଥାନରୁ ଆପଣଙ୍କର ଯେଉଁ ଏସି ଟନେଲ ସେ ସ୍ଥାନ ପର୍ଯ୍ୟନ୍ତ ମୁଁ ଦେଖିବାକୁ କହିବି ଗୋପାଳ ତିୱାରୀ, ଆପଣ ଦେଖନ୍ତୁ ସେଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ।